ଶିକାରୀଙ୍କ ଗୁଳିରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଫରେଷ୍ଟ ଗାର୍ଡ ପ୍ରହଲ୍ଲାଦ ପ୍ରଧାନଙ୍କର ମୃତ୍ୟୁ ଘଟଣା। ଏହି ଘଟଣାରେ ଆଜି ବନବିଭାଗ ଅନ ଗେଜେଟେଡ ସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏହି ବୈଠକରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହାସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ବନ ବିଭାଗରେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ରହିଛି, ସେଗୁଡ଼ିକର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତୁରନ୍ତ ଏକ ଫରେଷ୍ଟ କମିଶନ ଗଠନ କରିବାକୁ ମଧ୍ୟ ଦାବି ହୋଇଛି। ଏହାସହ ବନ୍ଧୁକ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସେହିଭଳି ଇନ୍ସୁରାନ୍ସ ସଠିକ୍ ଭାବେ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏସବୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ଗତକାଲି ବଡ଼ି ଭୋରରୁ ଢେଙ୍କାନାଳ ଡିଭିଜନର ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କୁ ଯେଭଳି ନିର୍ମମ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ଜରୁରୀକାଳୀନ ବୈଠକ ଡାକିଥିଲୁ। ଏହି ବୈଠକରେ ଯେଉଁମାନେ ଏହି ଘଟଣା ଘଟାଇଛନ୍ତି ତାଙ୍କୁ ନିନ୍ଦା କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ ଏବଂ ତାର ପରିବାରକୁ ଯେଉଁ ଇନ୍ସୁରାନ୍ସ ପ୍ୟାକେଜ୍ ପୋଲିସମାନଙ୍କୁ ଯେମିତି 1 କରୋଡ଼ର ଦିଆଯାଉଛି, ଡେଥ୍ କମ୍ପେନସେସନ୍ ତାଙ୍କୁ ଦେବା ଏବଂ ତାଙ୍କର ପରିବାରର କାହାକୁ ଥଇଥାନ ଚାକିରି ଦେବା ପାଇଁ ଆମେ ଦାବି ରଖିଛୁ। ତାର ସହିତ ଆମର ଡିପାର୍ଟମେଣ୍ଟରେ ଯେଉଁ ଅବ୍ୟବସ୍ଥା ରହିଛି, ଏ ଅବ୍ୟବସ୍ଥା ଗୁଡ଼ାକୁ ସଂସ୍କାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ।